ଯେ କାଲି ଆପଣମାନେ ସମସ୍ତେ ଯାଇକିରି ଏକାଠି ହେଇ ଜଗନ୍ନାଥଙ୍କ କତିରେ ଆଶୀର୍ବାଦ ନେଇକି ଆସିଛନ୍ତି ଯେ ଇଏ ସମୟରେ ଆମେ ସମସ୍ତେ ଏକାଠି ହେଇକି ଚାଲିବା ଏବଂ ନବୀନ ପଟ୍ଟନାୟକଙ୍କର ଇଜ୍ଜତକୁ ବଞ୍ଚେଇବା, ଦଳର ଇଜ୍ଜତକୁ ବଞ୍ଚେଇବା ଏବଂ ଆମ ସହିତ ଥିବା କର୍ମୀମାନଙ୍କର ସମ୍ମାନକୁ ବଞ୍ଚେଇବା। ଶାସକ ଦଳରେ ରହିକିରି ଫାଇଦା ନେବା ପାଇଁ ସବୁ ଲୋକ ଚାହାନ୍ତି, କିନ୍ତୁ ଶାସନରେ ନ ରହିକି ଯୋଉ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଏଇଟାକୁ ମୁଁ ସାଲ୍ୟୁଟ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି। ଏବଂ ଏଠି କିଛି କଂଗ୍ରେସ ଭାଇମାନେ ବି ଅଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦଉଛି ଯେ ସେମାନେ ମୋ କଥା ଶୁଣିକିରି ସମସ୍ତେ ଆପଣମାନେ ଗୋଟାଏ ଛାତ ତଳେ ଆମେ ସମସ୍ତେ ଛିଡା ହେଇଛେ। ଯୋଉ କଥା ସୁଡଳ କହୁଥିଲା ଯେ ଆମକୁ ସହଯୋଗ କରିବା କଥା, ସହଯୋଗ ନେତା କିଛି କରିପାରେନି, ଆପଣମାନଙ୍କ ସମସ୍ତଙ୍କୁ ନେଇକିରି ଗାଡି ଚାଲିବ।
ଠିକ।
ଏକ ଦୁଇରେ ଆମେ କେମିତି ଆଗେଇବା, କାହିଁକି ମୁଁ ଘରେ ବସିବା ଲୋକ ନୁହଁ। ଆପଣମାନେ ମତେ ଗତ 10 ବର୍ଷ ହେଲା ଦେଖୁଛନ୍ତି, ମୁଁ ବିରୋଧୀ ଦଳରେ ରାଜନୀତି କରୁଥିଲି, କିନ୍ତୁ ଆମେ ଘରେ ବସିପାରିବୁନି, ଆମକୁ କିଛି କରିବାର ଅଛି। ଏବଂ ବିଜେପି ସରକାର ଯୋଉ ପ୍ରତିଶ୍ରୁତି ସବୁ ଦେଇକିରି ଆଜି ଶାସନକୁ ଆସିଛି, ଖରାପ ସମୟ ଥିଲା ଦଳ ପାଇଁ, ସେମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି କହିପାରିଲେନି, ସିଏ ଖାଲି ପାଣ୍ଡିଆନ ଆଉ ତାମିଲ ଏଇ ଦିଟାରେ ଆଜି ଶାସନକୁ ପଳେଇ ଆଇଛି। ଏଇ ଦିଟା ଜିନିଷ, ଆକୁ ଛାଡ଼ିକି ଆଉ କିଛି ନାହିଁ। କିନ୍ତୁ ଆଜି ଲୋକ ଅନୁଭବ କଲେଣି, ଯୋଉଦିନ ରାଜଭବନରେ ନବୀନ ପଟ୍ଟନାୟକ ତାଙ୍କ ରେଜିଗ୍ନେସନ ଦେଇ ଗାଡ଼ିରେ ଫେରୁଥିଲେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଓଡ଼ିଶାର ମନ ଦୁଃଖ କରିଛନ୍ତି। ଯୋଉମାନେ ଓଡ଼ିଶାର ଭୋଟର ନୁହଁ, ସାରା ଭାରତ ବର୍ଷରେ ବି ଲୋକ ମନ ଦୁଃଖ କରିଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ଯୋଉ ଭଳିଆ ଭାବରେ ସରକାର ଚଲାଉଥିଲେ ବା ଯୋଉ ଭଳିଆ ଭାବରେ ଯୋଜନା ଦେଇଛନ୍ତି, ଆପଣ ବି ଦେଖିଥିବେ। ମୁଁ ଚ୍ୟାଲେଞ୍ଜ କରିବି ଯେ ମୁଁ କଂଗ୍ରେସରେ ଥିଲେ ବି ମଧ୍ୟ ମୁଁ କେବେ ବି ନବୀନ ପଟ୍ଟନାୟକ ବିରୁଦ୍ଧରେ କୁହେନି। କୌଣସି ଭାଷଣ ମୋର ଗୋଟାଏ ଆପଣ ପାଇବେ ନାହିଁ ଯେ ମୁଁ ନବୀନ ପଟ୍ଟନାୟକ ବିରୁଦ୍ଧରେ କୋଉଦିନ କହିଛି। ମୁଁ ଦାମବାବୁଙ୍କ ବିରୁଦ୍ଧରେ କୁହେ, କିନ୍ତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁଁ କେବେ କୁହେନି। କାହିଁକି? ଆମେ ଜାଣିଛୁ ସେ ଲୋକଟି କରୁଛି। ଆଜି ଓଡ଼ିଶା କୋଉ ଜାଗାରେ ଥିଲା, କୋଉ ସ୍ଥାନକୁ ଯାଇଛି, ଆହୁରି କେତେ ଉପରକୁ ଯାଇଥାନ୍ତା, କିନ୍ତୁ ଆମର ଭାଗ୍ୟ ଖରାପ କହିବା ଏବଂ ଯୋଉ ଜୁମଲା ରାଜନୀତି ବିଜେପି ବାଲା ଦେଖେଇଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ନରେନ୍ଦ୍ର ମୋଦି ଯେତେବେଳେ ପୁରୀକୁ ଆସିଲେ, 25 କୋଟି ଟଙ୍କା ସେମାନେ ଖର୍ଚ୍ଚ କଲେ ଖାଲି ଲୋକ ବୁହେଇବା ପାଇଁ। ସେ ଲୋକ କଣ ବିଜେପିର ଥିଲେ? କିନ୍ତୁ ସେଇ ଫଟୋଟାକୁ ସାରା ଓଡ଼ିଶାକୁ ବଜେଇଲେ ଯେ ଲକ୍ଷ ଲକ୍ଷ ଲୋକ ଆଇଛନ୍ତି, ତାହେଲେ ବୋଧେ ଗୋଟେ ପରିବର୍ତ୍ତନ ହଉଛି। ଲୋକ ସେଇଥିରେ ଗୋଟେ ମାତିଗଲେ। କିନ୍ତୁ ଯାହା ହଉନା କାହିଁ, ଆଜି ସେ 300 ୟୁନିଟ୍ ବିଜୁଳି ଦେବେ କହିଥିଲେ। ନବୀନ ପଟ୍ଟନାୟକ କହିଥିଲେ ଜୁନ 1 ତାରିଖରୁ, ଜୁଲାଇ 1 ତାରିଖରୁ।
ଆମେ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର ହଉଛୁ। ଏଥରକ ଯଦି 2.5 ବର୍ଷ ଭିତରେ ଆମ ସଂଗଠନ ଆମେ ଯୋଉ ବସିଛେ, ଯଦି ଆମର ଭୁଲ ହୁଏ, ଆମେ ସେକେଣ୍ଡ ଥରକୁ ଆଉ ଆମେ ଏଠି ଆସିବୁନୁ ନା ନାଇଁ?
ହଁ।
ଆଉ ଆମର ସଂଗଠନ କେମିତି ସୁଦୃଢ଼ ହବ, ଯଦି ଆମେ ଏଠି ସମସ୍ତେ ଏକ ମନରେ ଭଗତ ସିଂ ଯାହା ଶପଥ କରି ଗଲେ, ଆଗାମୀ ଦିନରେ ସେ ଜିନିଷ ଆଉ ଭୁଲ କେମିତି ନ ହୁଏ, କାହା ପରିଚାଳନା ନାହିଁ। ଯଦି ପରିଚାଳନାରେ ବାପି ଅଛନ୍ତି, ଭାଉଜ ଅଛନ୍ତି, ବାପି ପୂର୍ବତନ ଏମଏଲଏ ବାପି ଅଛନ୍ତି, ଯଦି କାହାକୁ ଇନଷ୍ଟ୍ରକ୍ସନ ଦଉଛନ୍ତି ଚିନୁ କଥାରେ ନ ଯାଅ, ସୁବଳ କଥାରେ ନ ଯାଅ, ତା କଥାରେ ନ ଯାଅ, ସେ ବିରୁଦ୍ଧ ପରିପ୍ରକାଶ ମିଟିଂରେ କରନ୍ତୁ, ଆମେ ତା ସଲ୍ୟୁସନ କରିଦେବା।
ତ୍ରୁଟି
ମୋର ଯଦି ଭୁଲ ହେଇଥିବ, ମୁଁ ତା ପରିପ୍ରକାଶ କରିବି। କାହିଁ ମୋ ଭୁଲ ପାଇଁ ଜଣେ ଫୋନ କଲେ ଯେ କି ମୁଁ ଭୁଲ କଣ କରିଥିବି ବୋଲି ସେ ମନା କରିଥିବେ ନା, ଚିନୁ କଥା ଚାଲୁନା କି ସୁଡଳ କଥା ଚାଲୁନା କି ତା କଥା ଚାଲୁନା। ଯୋଉମାନେ ଅଛନ୍ତି ଯାଉ ଯାହା ଠିକ ସବୁ ପଇସା ଯାହା ହେଇଗଲା, ଯାହା ମନ ମନାନ୍ତର ସବୁ ପୂର୍ଣ୍ଣ ହେଇଗଲା।
ହଁ, ସେଟା ଚାଲିଛି।
ଏବେ ଭାଇ ଗୋଟେ ଫଟୋ ଉଠେଇବା, ଆମେ ଖାଇକି ଯିବା।
ଆଉ ଗୋଟେ କଥା କହିବି, ଆମେ 28/1 ଆଉ କଥାବାର୍ତ୍ତା ନାହିଁ।
ଗଲା, କାନରେ ଗଲା, ପାଇଛି ଆଉ।
ଆଉ କିଛି ନାହିଁ ପପେଇ, ଆଉ କିଛି ଭାଇରେ ନାହିଁ। କାନରେ କହିଲା ପରେ ପାଇଛି।
ତେମେ ହେଇଛ।
ହଁ,
କହୁନୁ, କହ କହ।
ସେଇଠି କହ।
ଫଟୋ ଉଠା, ଫଟୋ ଉଠା।
କେତେଟା? 5ଟା ଟେବୁଲ, ପାଞ୍ଚକୁ କେତେ?
କିଏ ଟୁଡୁ କହୁଛି? ଚିନ୍ମୟୀ ଏକଦମ ଟୁଡୁ କଥା
ମତେ ଫୋନ କରି କହୁଥିଲା, ମା ତୁ ଆମ ପାଖକୁ ପଳେଇ ଆସ, ଏମିତି ଆମେ ସେ ଘର ବି ଭାଙ୍ଗିଦବୁ, ପଟା ବି ଆଉ ମୁଁ କଣ କରିବି ଏଇଠି? ମୁଁ ତ ପୁରା ନିରାଶ।
ମୁଁ ତତେ ପଚାରିଥିଲି, ମୁଁ ମୋ ଆଡୁ କହିଲି ନା ନାଇଁ? ତାମାନେ ମୁଁ ଖବର ରଖିଛି। ମୁଁ ପଚାରିଲି, ଦେଖା ହେଇଛି। ମୁଁ ପଚାରିଲି, ଗୋପିଆ କୋଉଦିନ ମିଳିଲି ନା? ଘର ଭାଙ୍ଗି ତୋର। ମୁଁ କଣ କହିଲି? ଆମେ ନଣ୍ଡା ହେଲା।
ରାମଚଣ୍ଡୀଙ୍କ ପୀଠରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ସବୁଠୁ ବଡ଼ କଥା ହେଉଛି, ରାତିରେ ସମ୍ବିତ ରାଉତରାୟ ହେଇଥିଲା ମୁଁ ଦେଖା କରିବାକୁ। ଆଜି ସକାଳୁ ସକାଳୁ ସବୁ କାମ ସାରି ଆମ ପାଖରେ ପୁଣି ନୂଆ ନେତୃତ୍ୱ, ଆମ ସହିତ ଯିଏ ଯୋଡ଼ି ହେଇଥିଲେ ଇଲେକ୍ସନ ପୂର୍ବରୁ, ସିଏ ଆସି ପହଞ୍ଚୁଛନ୍ତି। ଆପଣମାନେ ସମସ୍ତେ କରତାଳି ସହିତ ଉତ୍ସାହିତ କରିବେ। ବିଶେଷ ଆମେ ଏ ଦୁଇ ଜଣଙ୍କ ନେତୃତ୍ୱରେ ଆଗକୁ ଯିବା। ଆଉ ଦୁଇ ଜଣ ଅଛନ୍ତି, ମନଦୀପା ମ୍ୟାଡ଼ାମ ଏବଂ ଗୀତାଞ୍ଜଳି ରାଉତରାୟ। ଏ ଚାରି ଜଣ ଆମ ସହିତ ରହିଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବା। ଆମର ଯେଉଁ ଲକ୍ଷ୍ୟସ୍ଥଳ ଅଛି, ଆମେ ନିଶ୍ଚୟ ପହଞ୍ଚିବା। ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଏ ଚାରି ଜଣ ଦାୟିତ୍ୱର ସହକାରେ ଆମର ଯେଉଁ ନିର୍ବାଚିତ ପ୍ରତିନିଧି ଏବଂ ଯେଉଁମାନେ ଆକ୍ଟିଭ ମେମ୍ବର ମାନେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଏ ଚାରି ଜଣ ନେବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କାହାକୁ ଟିକେଟ୍ ଦେବେ, ସେ ତାଙ୍କର ସ୍ଥିର କରିବେ। ଆମର ଆପତ୍ତି ଅଭିଯୋଗ କିଛି ନାହିଁ। ଆମେ ଦଳ ସହିତ ରହିବୁ, ଆପଣଙ୍କ ନେତୃତ୍ୱ ସହିତ ରହିବୁ। ଆମେ କଥା ଦେଇଯାଉଛୁ। ଆଉ ଆମର ଆଗରେ କିଛି ଦ୍ୱିମତ ନାହିଁ, କିଛି ଆମେ ଜମା ବାଛ ବିଚାର କରିବୁନି। ତେଣୁ ଆପଣଙ୍କର ଦାୟିତ୍ୱ ଆମକୁ ସେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁମାନେ ନୂଆ ନେତୃତ୍ୱ ନେଇଛନ୍ତି, ସାଂସଦ ହୁଅନ୍ତୁ ଏବଂ ଆଜି ବିଧାୟକ ହେଇକରି ମନ୍ତ୍ରୀ ହେଇଛନ୍ତି, ଆମେ ଗର୍ବ କରୁଛୁ ଆମ ଅଞ୍ଚଳରେ ଯାଇଛନ୍ତି ବୋଲି। କିନ୍ତୁ ତାଙ୍କର ଯେଉଁ ମନୋବୃତ୍ତି, ଆମେ ବିଜୁ ଜନତା ଦଳ ଥିଲାବେଳେ ଯେତେବେଳେ ଥାନା ଫାଣ୍ଡିକି ଯାଉ, ଆଇନ ତା ବାଟରେ ଯିବ, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ ଅଛି। ଆପଣମାନେ ନିଶ୍ଚୟ ଦେଖୁଥିବେ,